ରେଭେନ୍ସା ରେଷ୍ଟ୍ରିକ୍ସନ୍, ସନ୍ଧ୍ୟା 6ଟା ପରେ କଲେଜ ଭିତରକୁ ପ୍ରବେଶ କରିପାରିବେ ନାହିଁ ବାହାର ଲୋକ କିମ୍ବା ବାହାର ଲୋକ ହଷ୍ଟେଲ ଭିତରେ ରହିପାରିବେ ନାହିଁ। ଏହା ସହିତ ମୁଖ୍ୟ ଫାଟକ ସମ୍ମୁଖରେ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ରହିବେ। ରେଭେନ୍ସା ପରିସରରେ ମଧ୍ୟ ସୁରକ୍ଷାକର୍ମୀ ସର୍ବଦା ସଜାଗ ଅଛନ୍ତି। ରେଭେନ୍ସା ହଷ୍ଟେଲକୁ ଆସୁଥିବା ଭିଜିଟର୍ସମାନଙ୍କର ନାଁ ଉଲ୍ଲେଖ କରାଯିବ। ବାହାର ଲୋକ କଲେଜ ଭିତରକୁ ପ୍ରବେଶ କଲେ ଗାଡ଼ି ନମ୍ବର ମଧ୍ୟ ରଖାଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରେଭେନ୍ସାର କୁଳସଚିବ ବିଭୁ ପ୍ରସାଦ ସ୍ୱାଇଁ। କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ବିଭୁ ପ୍ରସାଦ, ବର୍ତ୍ତମାନ ଇଏ ପଦକ୍ଷେପ ଦ୍ୱାରା, ଏ କଟକଣା ଦ୍ୱାରା ରେଭେନ୍ସାର କେତେ ଉନ୍ନତି ହେବ? ଏ କଟକଣା ସୁରକ୍ଷା କେବେ କେତେ ଦେବ ଯେଉଁମାନେ ଅଛନ୍ତି ହଷ୍ଟେଲରେ ଏବଂ ସାଧାରଣ ଲୋକେ ଏହାକୁ କିଭଳି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ରୋପୱେ ନଗରୀର ଛାତି ଉପରେ ଏଇ ନାଲି କୋଠା, ଯେଉଁ ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛିଡ଼ା ହେଇଛି। ଏହି ଶିକ୍ଷା ଅନୁଷ୍ଠାନରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଆଜି ଦେଶ ବିଦେଶରେ ନିଜର ନାଁ କରିଛନ୍ତି। ତେଣୁକରି ଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ସୁରକ୍ଷା ନିହାତି ଭାବରେ ଗୋଟେ ବଡ଼ ଚିନ୍ତା। ତେଣୁକରି ଏ ଚିନ୍ତାକୁ ଆଜି କୁଳପତି ନିଜେ ଆଜି ନୋଟିସ୍ କରିଛନ୍ତି ଯେ ବାହାର ଲୋକମାନେ ସନ୍ଧ୍ୟା 6ଟା ପରେ ଏହି ରେଭେନ୍ସାର କ୍ୟାମ୍ପସ୍ ଭିତରକୁ କେହି ପଶିପାରିବେନି। ରେଭେନ୍ସାର ଯେଉଁ ଦୁଇଟି କ୍ୟାମ୍ପସ୍ ରହିଛି, ରେଭେନ୍ସାର ପ୍ରଥମ କ୍ୟାମ୍ପସ୍ ଓ ଦ୍ୱିତୀୟ କ୍ୟାମ୍ପସ୍ରେ ଯେଉଁ ବାହାର ଲୋକମାନେ ସନ୍ଧ୍ୟା 6ଟା ପରେ ପଶିବା ପାଇଁ ରେଷ୍ଟ୍ରିକ୍ସନ୍ କରାଯାଇଛି। ତା ସହିତ ଯେଉଁ ବାହାର ଲୋକମାନେ ଆସିବେ, ସେମାନଙ୍କର ଗାଡ଼ି ନମ୍ବର ଏବଂ ନାଁ ମଧ୍ୟ ସିକ୍ୟୁରିଟି ଯେଉଁଠି ମୁଖ୍ୟ ଫାଟକ ରହିଛି, ସେଇ ମୁଖ୍ୟ ଫାଟକ ପାଖରେ ଲେଖା ହୋଇ ରହିବ ଏବଂ ହଷ୍ଟେଲରେ ବାହାର ଲୋକ ଆସିକି ମଧ୍ୟ ରହିପାରିବେ ନାହିଁ। ଯେଉଁମାନେ ଆସିବେ, ହଷ୍ଟେଲରେ ମଧ୍ୟ ଯେଉଁ ଲଗ୍ ତାଙ୍କ ନାଁ ମଧ୍ୟ ମେନସନ୍ କରାଯିବ, କେଉଁମାନେ ଆସୁଛନ୍ତି, କେଉଁମାନେ ଏଠାକୁ ହଷ୍ଟେଲକୁ ଆସୁଛନ୍ତି, କେଉଁମାନେ କଲେଜ ପରିସରକୁ ଆସୁଛନ୍ତି। ତେଣୁକରି ମୁଖ୍ୟ ଫାଟକ ହେଉ, ହଷ୍ଟେଲ ହେଉ, ଉଭୟ ଜାଗାରେ ମେନସନ୍ କରାଯିବ ଏବଂ ରେଭେନ୍ସା ପରିସର ଭିତରେ ଯେଉଁ ମୁଖ୍ୟ ସବୁ ଯେଉଁ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବ। ସିକ୍ୟୁରିଟି ମାନେ ଅଧିକ ସଂଖ୍ୟାରେ ନିୟୋଜିତ ହେବେ। ସେଠାରେ ମଧ୍ୟ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ଏହା ଉପରେ ଧ୍ୟାନ ଦିଆଯିବ। ତେଣୁକରି ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ଆଜି କୁଳପତି ଯେଉଁ ନୋଟିସ୍ କରିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆଜି ଗୋଟେ ନୋଟିସ୍ କରିଛନ୍ତି, ସନ୍ଧ୍ୟା 6 ପରେ କେହି ବାହାର ଲୋକ ପଶିପାରିବେନି, ଏ ଯେଉଁ ସୁରକ୍ଷା ନୋଟିସ୍ ଆଜି କରିଛନ୍ତି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ନମସ୍କାର, ମୋ ନାଁ ମୁସ୍କାନ। ମୁଁ ଗୋଟେ ଷ୍ଟୁଡେଣ୍ଟ ଏମବିଏର। ତ ଆକ୍ଚୁଆଲି ଏଇ ଜିନିଷ ଉପରେ ଆମେ ବହୁତ ଥର ଭିସି ସାର୍କୁ ଆପ୍ଲିକେସନ୍ ଦେଇଥିଲୁ କି ସନ୍ଧ୍ୟା 6ଟା ପରେ ବାହାର ପିଲା ଆସିକିନା ବହୁତ ସାରା ଡିଷ୍ଟର୍ବାନ୍ସ ହେଉଥିଲା। ଯେମିତିକି ଏଇଟା ଗୋଟେ ୟୁନିଭର୍ସିଟି, ଏଇଟା ମ୍ୟୁଜିୟମ୍ ନାହିଁ କି ପାର୍କ ନାହିଁ କି ଯିଏ ଆସିଲା ସିଏ ପଳେଇ ଆସିବ। ହଁ, ସକାଳେ ମର୍ଣ୍ଣିଂ ଆୱାର୍ସରେ କାହାର କ'ଣ କାମ ରହିଲା ଆସିବ। ମାତ୍ର ଆଜି ଆମେ ମାନେ ଧନ୍ୟବାଦ ଜଣେଇବି ଆମର ଭିସି ସାର୍କୁ କି ସିଏ ଏଇ ଜିନିଷର ମାନେ ପରୀକ୍ଷିତ କରିକିନା ସିଏ ଏଇ ଜିନିଷରେ ମାନେ ଡିସିଜନ୍ ନେଇଛନ୍ତି କି ୟୁନିଭର୍ସିଟି ଗେଟ୍ କ୍ଲୋଜ୍ ହେଇଯିବା ଦରକାର 6ଟାରେ, କାହିଁକି ବିଭିନ୍ନ ପ୍ରକାର ସମସ୍ୟା ହେଉଥିଲା, ବାହାର ପିଲା ଆସିକିନା ଏଇଠି ବହୁତ ଉତ୍ପାତ ବି କରୁଥିଲେ। ସେଇ ଜିନିଷକୁ ନେଇକିନା ବନ୍ଦ ହେବା ଦରକାର ଥିଲା, କାହିଁକି ଏଇଠି ବହୁତ ଝିଅମାନେ ବି ରହୁଛନ୍ତି, ଝିଅମାନେ କେବେ ସେଫ୍ ଫିଲ୍ କରୁନଥିଲେ। ଆଉ ଗୋଟେ ରିକ୍ୱେଷ୍ଟ ବି ଆମର ରହିବ କି ଯେଉଁ ସେକେଣ୍ଡ ଗେଟ୍ଟା ମାନେ ଖୋଲା ରହୁଛି ଆମର 7ଟା ପରେ, ଏଇ ଗେଟ୍ଟା ବନ୍ଦ ହେଇକିନା ଫର୍ଷ୍ଟ ଗେଟ୍ଟା ବନ୍ଦ ହେଇକି ସେକେଣ୍ଡଟା ଖୋଲା ରହୁଛି, ସେଇ ଗେଟ୍ଟାକୁ ବି ବନ୍ଦ କରାଯାଏ, କାହିଁକି ସେଇଠୁ ବି ଝିଅ ପିଲାମାନେ ଗଲାବେଳକୁ ଗୋଟେ ୱାଇନ୍ ସପ୍ଟା ଯେଉଁ ରହୁଛି, ତ ପିଲାମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ଆପଣ କ'ଣ କହିବେ, ବାହାର ଲୋକମାନେ ଆସନ୍ତି, ଡିଷ୍ଟର୍ବାନ୍ସ କରନ୍ତି, ଆପଣ ଅନୁଭବ କରନ୍ତି?
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରିୟରଞ୍ଜନ ପାଣ୍ଡ। ମୁଁ ରୁରାଲ ଡେଭଲପମେଣ୍ଟର ଷ୍ଟୁଡେଣ୍ଟ, ପିଜି ଷ୍ଟୁଡେଣ୍ଟ। ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେବି। ଏବେ ଦୀର୍ଘ 2 ଦିନ ହେଲାଣି ଗୋଟେ ନ୍ୟୁଜ୍ ଚାଲିଛି କି ରେଭେନ୍ସା ୟୁନିଭର୍ସିଟି ନାଁ ବଦଳାଯାଉ। ଆଉ 2 ଦିନ ହେଲାଣି ବହୁତ ବାହାର ଲୋକ ଆସିକି ମାନେ ଇଏ କରୁଛନ୍ତି, କ'ଣ ଆନ୍ଦୋଳନ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ବାହାର ଲୋକ କ'ଣ ପାଇଁ କରିବେ? ଷ୍ଟୁଡେଣ୍ଟ କ'ଣ ପାଇଁ କରିପାରିବେନି?
ମାନେ ଆଗରୁ ଦେଖିଥିବେ କିଛି ଡିଷ୍ଟର୍ବାନ୍ସ ହୁଏ, ଯୋଉଟାକି ଆପଣଙ୍କୁ ଅସୁବିଧାରେ ପକାଏ କି?
ନା, ସେମିତି ତ କିଛି ଡିଷ୍ଟର୍ବାନ୍ସ ଅସୁବିଧା ପକେଇନି, ବଟ୍ ସାର୍ ଯେଉଁ ଅଫିସ୍ ଅର୍ଡ଼ରଟା ବାହାର କରିଛନ୍ତି, ଆମେ ତ ସ୍ୱାଗତ କରୁଛୁ। ଆଉ ନିହାତି ଆଇଡି କାର୍ଡ଼ ଦେଖିକି ପିଲାମାନଙ୍କୁ, ଗୋଟେ ଗୋଟେ ପିଲାଙ୍କୁ ଛାଡ଼ିବା କଥା। ଆଉ ଆମର 2 ନମ୍ବର ଗେଟ୍ଟା 7ଟା ବେଳେ ବନ୍ଦ ହେଇଯାଉଛି। ମୁଁ ସେଇ ଜିନିଷ କହିବା ପାଇଁ ଚାହିଁବି କି ସାର୍, 2 ନମ୍ବର ଗେଟ୍ଟା 9ଟା ଯାଏଁ ଖୋଲା ରହୁ। ସେଇଟା 4 ନମ୍ବର ଗେଟ୍ଟା 9ଟାରେ, ମାନେ 2 ନମ୍ବର ଗେଟ୍ଟା 9 ଯାଏଁ ଖୋଲା ରହୁ, ତାପରେ 4 ନମ୍ବର ଗେଟ୍ଟା ଖୋଲା ରହିବ।
କୁଳପତି ଯେଉଁ ଆଜି ନିଷ୍ପତ୍ତି ନେଇଛନ୍ତି, ମହିଳାମାନଙ୍କ ପାଇଁ କେତେ ସୁବିଧା କରିବ? କାରଣ ବାହାର ହଷ୍ଟେଲ ଲୋକ ଆସିବେନି, ଏଠାରେ ରହିବେନି, ଯିଏ ଆସୁଛନ୍ତି 6ଟା ପରେ ପଶିବେନି, ହଷ୍ଟେଲରେ ମଧ୍ୟ ବାହାର ଲୋକ ରହିବେନି। ଆପଣ ମହିଳା ହିସାବରେ, ମହିଳା ଛାତ୍ରୀ ହିସାବରେ ଆପଣ କ'ଣ କହିବେ?
ନମସ୍କାର, ମୋ ନାଁ ଶ୍ରାବଣୀ ନାଥ। ମୁଁ ଜିଓଲୋଜି ଡିପାର୍ଟମେଣ୍ଟର ପିଜି ସେକେଣ୍ଡ ଇୟର୍। ମୁଁ ଗୋଟେ ଝିଅ ହିସାବରେ କହୁଛି କି ଯଦି ମୁଁ ବି ଏମିତି ହେଇଛି, ସେଠି ପିଲା ବାହାର ପିଲା ଆସିକି ବସନ୍ତି, ମୋତେ ବି କମେଣ୍ଟ ଫମେଣ୍ଟ ମାରୁଛନ୍ତି। ସେଇ ଜିନିଷଟା ପିଲା ବାହାରୁ ଆସି ଝିଅମାନେ ବହୁତ ରହୁଛନ୍ତି, ଯଦି ନିଜ ୟୁନିଭର୍ସିଟି ସେମାନେ ସେଫ୍ ରହିବେନି ତ ସେ ଜିନିଷ କ'ଣ ହେବ? କିନ୍ତୁ ଏବେ ଯେଉଁଟା ଭିସି ସାର୍ କଲେ, ସେଇ ଜିନିଷଟା ଆମ ବିଦ୍ୟାର୍ଥୀ ପରିଷଦରୁ ଆମେ ରିକ୍ୱେଷ୍ଟ କରିଥିଲୁ ସାର୍ଙ୍କୁ। ଯାହା ହଉ ସାର୍ ଏଇ କଥାଟାକୁ ମତଲବ ଆପ୍ରୁଭ୍ କଲେ।
ସକ୍ସେସ୍ ହେଲା। ଦେନ୍ ସାର୍ଙ୍କ ପାଇଁ ବହୁତ thank you. ଏଇଟା ଝିଅମାନଙ୍କ ପାଇଁ ବହୁତ ହି ବେଟର୍ ହେବ କି ବାହାର ପିଲା ତାଙ୍କୁ କେହି କମେଣ୍ଟ ମାରିପାରିବନି। ଏ ଜିନିଷ ହୁଏ, ଆମେମାନେ ବି ନିଜେ ସେ ଜିନିଷ ଫେସ୍ କରିଛୁ। ସାର୍ଙ୍କୁ ମାନେ ବଡ଼ ଧନ୍ୟବାଦ। ଆଉ ଏଇଟା ଗୋଟେ କି ଏଇଟା ଆମ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା 9ଟା ଯାଏ ହଉ କି ଝିଅ ପିଲା ଏଇପଟେ ଆସିଲେ ବେଟର୍, ସେପଟେ ଟିକେ ପ୍ରୋବ୍ଲେମ୍ ଇସ୍ୟୁ ମାନେ ହେଇପାରିବ, ଅନ୍ଧାର ସେପଟେ ଅଛି 4 ନମ୍ବର ଗେଟ୍। ତ ସାର୍ଙ୍କୁ ଏଇଟା ରିକ୍ୱେଷ୍ଟ କି ସେକେଣ୍ଡ ନମ୍ବର ଯେଉଁ ଗେଟ୍ ଆମର, ସେଟାକୁ ସେ ଓପନ୍ କରନ୍ତୁ।
ଆପଣ ଏହାକୁ ନୋଟିସଟା ଯେଉଁ ବାହାରିଛି ଆଜି, କେତେ ସେଫ୍ ଭାବୁଛନ୍ତି, ଆପଣଙ୍କ ପାଇଁ କେତେ?
ମୋ ନାଁ ଗୋଏଲ ପ୍ରଧାନ, ମୁଁ ୟୁଜିର ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ଏଇ ଜିନିଷଟା ବହୁତ ଭଲ କି ମାନେ 6ଟା ପରେ ଗେଟ୍ ବନ୍ଦ ରହିବ ଏପଟେ, କି ବାହାର ଲୋକଙ୍କୁ ଏଣ୍ଟ୍ରି ମିଳିବନି। କାହିଁକି ନା ଏଇଟା ଗୋଟେ ଷ୍ଟଡି ମାହୋଲ, ଗୋଟେ କ୍ୟାମ୍ପସ୍, ଯେଉଁଠିକି ଷ୍ଟୁଡେଣ୍ଟ ରହୁଛନ୍ତି, ତାଙ୍କ ପଢ଼ିବା ପାଇଁ ମାହୋଲ। ଏଠି ବାହାର ଲୋକ ଆସିକି, ଯେଉଁମାନେ କି ଏଠି ପଢ଼ୁନାହାନ୍ତି କି ବାହାର ଲୋକ ହେଲେ, ଯେମିତି ବଡ଼ ମାନେ ବଡ଼ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଆସିକି ବହୁତ ଖରାପ ଖରାପ କାମ କରୁଛନ୍ତି, ଯେଉଁଟାକି ଭଲ ନୁହଁ। ମାନେ ଏଜୁକେସନ୍ ମାହୋଲ ସେଇଟା ଭଲ ନୁହଁ। ଆଉ ଭିସି ସାର୍ ଏଇଟା କରି ଏଇ ଯେଉଁ ଡିସିସନ୍ ନେଇଛନ୍ତି, ଏଇଟା ବହୁତ ଭଲ ଡିସିସନ୍, ଯେଉଁଟାକି ଆମେ ବହୁତ thank you, ତାଙ୍କୁ thank you କହିବା ପାଇଁ ଚାହୁଁଛୁ। ଆଉ ଯାହା ବି ହେଇଛି ବହୁତ ଭଲ ହେଇଛି, କିନ୍ତୁ ସେକେଣ୍ଡ ଗେଟ୍ଟା ଖୋଲା ରହିକି 4 ନମ୍ବର ଗେଟ୍ଟା ବନ୍ଦ ରହୁ, କାହିଁକିନା ସେପଟ ରାସ୍ତା ଆଉ ସେପଟ ଜାଗାଟା ଠିକ୍ ନାହିଁ। ମାନେ ରାତିରେ ଝିଅ ବି ଯାଉଛନ୍ତି ନା, ସେ ଜାଗାଟା ଠିକ୍ ନାହିଁ। ବଟ୍ ବେଶୀ ସେଫ୍ ଫିଲ୍ ହେବ ଏପଟଟା ଯଦି ଖୋଲା ରହିବ।
ଭିତରେ ସେଫ୍ଟି ଅନୁଭବ କରନ୍ତୁ?
ହଁ, ବହୁ ଏବେ ମାନେ ଏଠି ବହୁତ ସେଫ୍ଟି ସବୁ ଜିନିଷ, କାହିଁକି ନା ବାହାରୁ କେହି ଆସୁନାହାନ୍ତି, ମାହୋଲ ବହୁତ ଭଲ ହେଉଛି ଆଉ ବହୁତ ସେଫ୍ ବି ଫିଲ୍ କରୁଛୁ ଆମେ। ଖାସ କରିକି ମୁଁ ଝିଅ ହିସାବରେ ଗୋଟେ ଜିନିଷ କହିବି କି ବାହାର ପିଲା ଆସିକି ବହୁତ ଖରାପ ଖରାପ ଟ୍ରିଟ୍ କରୁଛନ୍ତି, ବିହେଭ୍ କରୁଥିଲେ ଯେତେବେଳେ ଗେଟ୍ ଖୋଲା ରହୁଥିଲା, ଛୁଆମାନେ ଏମିତି କିଛି ରୁଲ୍ ହେଇନଥିଲା। ଏବେ ବାକି ସବୁ କିଛି ଠିକ୍ ଅଛି, ବହୁତ ଭଲ ଲାଗୁଛି ସାର୍ଙ୍କ ଡିସିସନ୍ରେ। ବାସ୍ ଏଇଟା କି ସେକେଣ୍ଡ ଗେଟ୍ ଖୋଲା ରହୁ 9ଟା ଯାଏଁ।
ଆପଣ କେବେ ଅନୁଭବ କରିଛନ୍ତି ବାହାର ପିଲା ଆସିବା, ଗଣ୍ଡଗୋଳ କରିବା? ରେଭେନ୍ସା କ୍ୟାମ୍ପସ୍ ଗୋଟେ ଆପଣ ଜାଣିଛନ୍ତି ବିଶ୍ୱ ଏହାର ନାଁ ଅଛି, ଆପଣ କେବେ ଅନୁଭବ କରିଛନ୍ତି ସାର୍?
ନମସ୍କାର, ମୁଁ ସାଗର ପ୍ରଧାନ, ରେଭେନ୍ସାର ସଂସ୍କୃତ ବିଭାଗର ଛାତ୍ର। ମୁଁ କହିବା ହିସାବରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି କୁଳପତିଙ୍କ ଦ୍ୱାରା, ଏହା ସ୍ୱାଗତ ଯୋଗ୍ୟ। କାରଣ ଆମ କଥାରେ ଅଛି ନାରୀ ଶକ୍ତି ରାଷ୍ଟ୍ର ଶକ୍ତି। ତ ଯଦି ଏଠି ନାରୀ ସୁରକ୍ଷିତ ନ ରହିବ, ବାହାର ଲୋକ ଆସିକିନା ଏଠି, ବାହାର ପିଲା ଏଠି ଆସିକିନା, ଅସାମାଜିକ ତତ୍ତ୍ୱ ଆସିକିନା ଏଠି ଯଦି କିଛି ଅସୁବିଧା କରିବେ, ତ ତାରି ପ୍ରତି ପଦକ୍ଷେପ ନିଆଯିବା ଦରକାର। ତ ଭିସି ସାର୍ଙ୍କର ଏହି ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି।
ଆପଣ ଶୁଣୁଥିଲେ ରାଧେଶ୍ୟାମ, ଯାହା ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ, ଭିସି ସାର୍ଙ୍କର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, କାରଣ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦେଶ ରାଜ୍ୟ
କେତେ ଛାତ୍ରୀ ରୁହନ୍ତି ଭିତରେ? ହଷ୍ଟେଲର ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ପୂର୍ବରୁ ଯେଉଁ ଅସୁବିଧା ହେଉଥିଲା ସେ ବାକି ସବୁ ବର୍ତ୍ତମାନ ସୁରକ୍ଷା ପ୍ରସଙ୍ଗ, ଅର୍ଥାତ୍ ସବୁବେଳ ପାଇଁ 24 ଘଣ୍ଟା ମଧ୍ୟ ସୁରକ୍ଷା ମିଳିବ। ଏପରିକି ଯଦି କେହି ଯାଆନ୍ତି ମଧ୍ୟ ସେମାନଙ୍କ ବାବଦରେ ମଧ୍ୟ, ଘରୁ କେହି ଯଦି ଅତିଥି ଆସନ୍ତି, ତାଙ୍କ ପିତାମାତା ଆସନ୍ତି, ତାହେଲେ ମଧ୍ୟ ସେମାନଙ୍କ ପାଇଁ ଗୋଟେ ସମୟ ଅଛି, ସେ ସମୟ ମଧ୍ୟରେ ଫେରିବାକୁ ପଡ଼ିବ। ଏସବୁ ନିୟମକୁ ସେମାନେ କେମିତି ଗ୍ରହଣ କରୁଛନ୍ତି?
ନିହାତି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଏଇ ଯେଉଁ ନିୟମକୁ ସ୍ୱାଗତ କରିଛନ୍ତି, କାରଣ ଆପଣ ଜାଣିଛନ୍ତି ରେଭେନ୍ସା ୟୁନିଭର୍ସିଟି ଭିତରେ କେତେବେଳେ ବାହାର ଲୋକ, କେତେବେଳେ କେଉଁଠି କେତେବେଳେ ଝାମେଲା ହୁଏ, ଗଣ୍ଡଗୋଳ ହୁଏ, ଝିଅମାନେ ଯେଉଁ ଅଛନ୍ତି ତାଙ୍କୁ କମେଣ୍ଟ ମାରିବା, ଛୋଟ ଛୋଟ ଇସ୍ୟୁ ମଧ୍ୟ କେତେବେଳେ କେମିତି ହୁଏ। ଯେତେବେଳେ ଏ ନିଷ୍ପତ୍ତି କୁଳପତି ଆଣିଛନ୍ତି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ସେମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି, କିନ୍ତୁ ହଷ୍ଟେଲରେ ତାଙ୍କର ବାହାର ଲୋକ ପଶିପାରିବେନି। ଯାହାର ଯେଉଁ ବାହାର ଲୋକ ଆସିବେ ସେମାନେ ସିଗ୍ନେଚର କରିବେ, ସେମାନଙ୍କର ମୋବାଇଲ ନମ୍ବର ରହିବ ଏବଂ ଗେଟ୍ ପାଖରେ ଯଦି ବାହାର ଲୋକ ଆସନ୍ତି ତାହେଲେ ସେମାନଙ୍କର ନାଁ ରହିବ, ମୋବାଇଲ ନମ୍ବର ରହିବ। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି। ଯେଉଁ ଡିପାର୍ଟମେଣ୍ଟ ରେଭେନ୍ସା ୟୁନିଭର୍ସିଟି ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟରେ ପ୍ରତ୍ୟେକଟି ବିଭାଗରେ ସିକ୍ୟୁରିଟି ମଧ୍ୟ ଅଧିକ ସଂଖ୍ୟକ ରହିବ, ସିକ୍ୟୁରିଟି ମାନେ ପେଟ୍ରୋଲିଂ କରିବେ। ତା ସହିତ ମୁଖ୍ୟ ଫାଟକରେ ଅଧିକ ସଂଖ୍ୟକ
ବର୍ତ୍ତମାନ ସୁରକ୍ଷା ବଳୟ ମଧ୍ୟରେ ଅଛି ରେଭେନ୍ସା, କଟକଣା ଲାଗିଛି ରେଭେନ୍ସାରେ। ବର୍ତ୍ତମାନ ସନ୍ଧ୍ୟା 6ଟା ପରେ କଲେଜ ଭିତରକୁ କେହି ପ୍ରବେଶ କରିପାରିବେନି ବାହାର ଲୋକ, କିମ୍ବା ବାହାର ଲୋକ ହଷ୍ଟେଲ ଭିତରେ ମଧ୍ୟ ରହିପାରିବେ ନାହିଁ। ମୁଖ୍ୟ ଫାଟକ ସମ୍ମୁଖରେ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ରହିବେ। ରେଭେନ୍ସା ପରିସରରେ ମଧ୍ୟ ସୁରକ୍ଷାକର୍ମୀ ସର୍ବଦା ସଜାଗ ରହିବେ। ରେଭେନ୍ସା ହଷ୍ଟେଲକୁ ଆସୁଥିବା ଭିଜିଟରମାନଙ୍କର ନାଁ ଉଲ୍ଲେଖ କରାଯିବ। ବାହାର ଲୋକ କଲେଜ ଭିତରକୁ ପ୍ରବେଶ କଲେ ଗାଡ଼ି ନମ୍ବର ମଧ୍ୟ ନୋଟ୍ କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ କଟକରୁ ଆମ ରିପୋର୍ଟର ରହିଥିଲେ, ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେଉଥିଲେ।